ଦିନ କାଟିଲି କାନନେ ସୁଖେ ବିହରି ମନୁ ଅଯୋଧ୍ୟା ସୁଖ ଭୁଲିଲି ଜାନକୀ ଗୋ। ତୁହି ମତେ ସେହି ସୁଖରୁ ଆଜି ବଞ୍ଚିତ କଲୁ ନବୀନା। କାହାକୁ ଯାଇ କହିବି ଏ ମୋ ଭାଗ୍ୟର ବିଡ଼ମ୍ବନା? ଗଢ଼ିଥିଲି ମୁଁ ଯେ ଆଶା ସୌଧ, ଗଢ଼ିଥିଲି ମୁଁ ଯେ ଆଶା ସୌଧ, ଆଜି ବଜ୍ରପାତେ ହରାଇଲି ଜାନକୀ ଗୋ। କେଉଁ ମୁଖରେ ଆଉ ମୁଁ ପୁଣି ଅଯୋଧ୍ୟା ପୁରେ ଫେରିବି? ଜାନକୀ କଥା ପଚାରି ଦେଲେ କାହାକୁ କିସ କହିବି? ଜାଣି ଜାଣି ମୁଁ ମୋହର ମୁଖରେ, ଜାଣି ଜାଣି ମୁଁ ମୋହର ମୁଖରେ ନିଜ ହାତରେ କାଳିମା ବୋଳିଲି ଜାନକୀ ଗୋ। ଲକ୍ଷ୍ମଣ ମୋର ଜୀବନେ ଥାଇ ନାହିଁ ଆଉ ମୋର ଆଶା। ଭାଗ୍ୟ ହେଲା ଭଗାରି, କଲା ହତାଶା ମତେ ବିଧାତା। ତୁମେ ଅଯୋଧ୍ୟାକୁ ହେ ଯାଅ ଫେରି, ତୁମେ ଅଯୋଧ୍ୟାକୁ ହେ ଯାଅ ଫେରି, ମୁହିଁ ଏ ରଙ୍ଗେ ରଙ୍ଗିଲି ଜାନକୀ ଗୋ।
ଧନ ତୁମେ ସବୁବେଳେ ଚିନ୍ତା କଲେ ମତି, ଅକାରଣେ ଶୋକ କିମ୍ବା କର ରଘୁପତି। ହଜିଲା ପଦାର୍ଥ ସିନା ଖୋଜିଲେ ମିଳଇ, ଦୋଷୀ ଶୋକ କଲେ କେବେ ଆସିବ।
ରାବଣର ଠାବ। ଯଦି ଲୁଚି ତହିଁକି ଯିବା ବେନି ପାଇ, ବାଣେ ମୁଣ୍ଡ କାଟି ସୀତା ଆଣିବା ଛଡ଼ାଇ। କବ ଧନୁ ଠର ବଳ ଥିଲେ ଜାଣି ପାରି, କେବେ ନେଇ ନଥାନ୍ତା ସେ ସୀତା ଚୋରି କରି। ଜାଣିଲା ମାତ୍ରକେ ଆଣି ଦେବ ସେ ଜାନକୀ, ନଦେଲେ କହି କହୁଛି ଦିଗପାଳ ସାଟି। ନିଶ୍ଚୟ ସେ ଆମ୍ଭ ପରେ ହୋଇବ ସଂହାର, ରଖି ନ ପାରିବେ ତାକୁ ନିଜେ ବ୍ରହ୍ମା ଘର।
ଚାଲ ହେଲ
ଏହି ଜାମ୍ବୁ ବୃକ୍ଷ ମୂଳରେ ଟିକେ ବିଶ୍ରାମ ନେବା ପ୍ରଭୁ। ଶରୀର ଅତ୍ୟନ୍ତ କ୍ଳାନ୍ତ ଲାଗୁଛି। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ସବୁବେଳେ ଚିନ୍ତା କରି ଆପଣଙ୍କର ରୂପ ମଳିନ ପଡ଼ିଗଲାଣି।
ଯାଅ ହେ ହନୁମାନ, ପୁଛିଆ ସବହନ, ଦେବତା ସମରୂପ ମିଳେ ମୁନିଜନ। ଯାଅ ହେ ହନୁମାନ।
ଆପଣମାନଙ୍କର ପ୍ରବେଶର କାରଣ କଣ? ରୂପରୁ ଜଣାପଡୁଛି ଆପଣମାନେ ରାଜକୁମାର। କାହିଁକି ତାପସ ବେଶ ଧାରଣ କରିଛନ୍ତି? ଆପଣ ଦୁଇ ଜଣଙ୍କ ଶୋଭାଗମନରେ ଏହି ବନର ପ୍ରଦେଶ ଶୋଭାବର୍ଦ୍ଧନ ହୋଇଯିବ। ଆପଣଙ୍କ ସୁନ୍ଦର ଶରୀର ତେଜରେ ଏ ଅରଣ୍ୟ ସମସ୍ତ ପ୍ରାଣୀମାନେ ତ୍ରାସିତ ହୋଇଛନ୍ତି। ଦୟାକରି କୁହନ୍ତୁ, ଆପଣମାନେ କିଏ?
ଅଯୋଧ୍ୟା ଦେଶେ ଆମ୍ଭ ଘର, ପିତା ଦଶରଥ। ସୀତାପତି ଘର।
ନିଶ୍ଚୟ ପ୍ରଭୁଙ୍କ ପାଶରେ ମୁହିଁ ମାୟା ନ କରିବି। ନିଜ ରୂପ ଏହିଠାରେ ପରିଚୟ ଦେବି। ଶୁଣ ହେ ରଘୁନାଥ, ଶୁଣ ହେ ରଘୁନାଥ, ମୋହର ନାମ ସେ ହନୁମନ୍ତ ଅଞ୍ଜନା। ପବନ ସୁତ ଅଞ୍ଜନା ମାଧବ।
ନିଶ୍ଚୟ ଜଣେ ଶାପପ୍ରାପ୍ତ ଗନ୍ଧର୍ବ ଶାପରୁ ମୁକ୍ତି ଲାଭ କଲା ପରେ ସେ ଆମକୁ କହିଲା, ବାନରରାଜ ସୁଗ୍ରୀବଙ୍କ ସାଥିରେ ମିତ୍ରତା କଲେ ସେ ରାବଣର କାରାଗାରରୁ ସୀତାଙ୍କୁ ମୁକ୍ତି କରିବା ପାଇଁ ସାହାଯ୍ୟ କରିବେ।
କହିଲେ ତ।
ଶୀଘ୍ର ଚାଲ, ଆମେ ସୁଗ୍ରୀବଙ୍କୁ ଖୋଜିବା।
ମାନେ ଅଫ୍ କର ଏ ରବି। ସେ କର୍ଡଲେସ୍ ମାନେ ଅନ୍ କାହିଁ କରିଛନ୍? କର୍ଡଲେସ୍ ଅନ୍ କାହିଁ କରୁଛନ୍?
ବୁଝି ନ ପାରଇ ମୁହିଁ ତୋହର ବଚନ, କେମନ୍ତେ ନାଶିବୁ ବାବୁ ମୋର କଷ୍ଟ ମାନ ରେ, ମୋର କଷ୍ଟ ମାନ।
ଏହି ସୌମ୍ୟ ମୂର୍ତ୍ତି ଦର୍ଶନ କଲେ ହୃଦୟ ତୁମର ଭୟମୁକ୍ତ ହୋଇଯିବ। ଆସିଲା ନାହିଁ ସୁଗ୍ରୀବ।
ଦେଖ, ଯାହାକୁ ତୁମେ ଏତେ ଭୟ କରୁଥିଲ, ସେ ତୁମ୍ଭ ଦ୍ୱାର ଦେଶରେ ଉପସ୍ଥିତ।
ପ୍ରଣାମ ପ୍ରଭୁ, ଆସନ୍ତୁ, ଏଇ ତାଳପତ୍ର ଉପରେ ବସନ୍ତୁ। ଏହା ବ୍ୟତୀତ ମୋର ଆଉ କଣ ଅଛି? ଆଜି ମୁଁ କିଷ୍କିନ୍ଧାର ରାଜା ହୋଇଥାନ୍ତି, ତେବେ ଦିବ୍ୟ ଆସନ ପ୍ରଦାନ କରି ଆପଣଙ୍କ ସେବା କରି ନିଜକୁ ଭାଗ୍ୟବାନ ମନେ କରେ। ମାତ୍ର ମୁଁ ଯେ ଦୁର୍ଭାଗା, ସେ ଭାଗ୍ୟ ମୋର କାହିଁ? ଭାଇ ହେଲା ମୋର ଶତ୍ରୁ, ମିତ୍ର ହେବ କିଏ? କେବଳ ଏତିକି ନୁହେଁ, ମୋ ଘର ପତ୍ନୀ କି ପାଳି ବଳେ ଯେ ହରିଲା, କହିଲାରୁ ରାଜ୍ୟରୁ ବାହାର କରିଦେଲା। କିଷ୍କିନ୍ଧା ନଗରୁ ମତେ କଲା ନିର୍ବାସନ, ସେହି ଦିନୁ ବାସ ହେଲା ଏ ଘର କାନନ। ପୂର୍ବ ଅଭିଶାପୁ ବାଳି ନ ଆସେ ଏ ସ୍ଥାନେ, ତେଣୁ କେତେ ଦିନ ମୁହିଁ ଅଛଇ ଜୀବନେ।
ଦୁଃଖିତ ନୁହଁ ସୁଗ୍ରୀବ, ବିଧାତାର ବିଧାନ ବଡ଼ ବିଚିତ୍ର। ଅଶେଷ ଦୁଃଖ କଷ୍ଟ ମାଡ଼ି ଆସେ ମାନବର ଧୈର୍ଯ୍ୟ ଏବଂ ସାହସର ପରୀକ୍ଷା ପାଇଁ। ଅଧୈର୍ଯ୍ୟ ହୋଇ ଭାଙ୍ଗି ପଡ଼ିଲେ ମାନବର ପତନ ହୁଏ। ମାତ୍ର ନିଶ୍ଚିନ୍ତ ରହନ୍ତୁ, ଆମେ ଏବେ ମିତ୍ରତା ସୂତ୍ରରେ ଆବଦ୍ଧ ହେବା।
ମୋର ମିତ୍ରତା ରହିଥିବ ଚିରଦିନ, ଯେତେ ଦୁଃଖ ପଡ଼ିଲେ।
ଆମର ଏଇ ମିତ୍ରତା ଚିରଦିନ ପାଇଁ ସ୍ଥିର ରହିବ।
ଗାନାଟା ବଢ଼ିଆ ହେଲା ବାବୁନୁ, ଗାନା ବଢ଼ିଆ ହେଲା।
ହଁ, ବହୁତ ସୁନ୍ଦର।
ଏଇ ପର୍ବତରେ ଦେବ ବସିଛି ମୁନି, ଆକାଶ ମାକେରା ମୋର, ଆକାଶ ମାକେରା ମୋର, ରତ୍ନନେଲା।